ସେଠି ଲୋକଟେ ପଡ଼ିଛି।
ଆରେ ଛାଡ଼ ନା ୟାର, ଅସନା ମସନା ଲୋକଟା କ'ଣ ଦରକାର ଆମର? ଚାଲ ଆମର ଚାଲ।
ମୁଁ ଏଠିକି ଆସିବାର କାରଣ, ଏ ବର୍ଷ ଷ୍ଟୁଡେଣ୍ଟ ଅଫ୍ the ଇୟରର ସିଲେକ୍ସନ୍ ସରିଯାଇଛି। ଆମ କଲେଜ ତରଫରୁ ଏ ବର୍ଷ ଷ୍ଟୁଡେଣ୍ଟ ଅଫ୍ the year ସ୍ଥିତି ହେଇଛି।
ହେଲେ ସାର୍, ସ୍ଥିତି କ'ଣ ପାଇଁ?
ଜଣେ ଡକ୍ଟର କର୍ତ୍ତବ୍ୟ କ'ଣ, ସ୍ଥିତି ଆଜି ସମସ୍ତଙ୍କୁ ଜଣାଇ ଦେଇଛି। ସ୍ୱାର୍ଥ ନଥିଲେ ଏ ସମାଜର ଲୋକମାନେ ନିଜ ରକ୍ତକୁ ବି ପଚାରନ୍ତି ନାହିଁ। ସ୍ଥିତିର ସେ ବୁଢ଼ା ଲୋକ ସହିତ କୌଣସି ସମ୍ପର୍କ ନଥାଇ ମଧ୍ୟ ସେ ଯେପରି ତାକୁ ସାହାଯ୍ୟ କରିଛି, ସମ୍ପର୍କ ଥିବା ଲୋକ ମଧ୍ୟ ଏମିତି କରିବେନି। ନିସ୍ୱାର୍ଥପର ଭାବେ ସହାୟତା କରୁଥିବା ଲୋକ ଡକ୍ଟର କିମ୍ବା ଭଗବାନ ହୋଇଥାନ୍ତି, ଯାହା ଆଜି ସ୍ଥିତି ସମସ୍ତଙ୍କୁ ଜଣାଇ ଦେଇଛି। ସେଥିପାଇଁ ଏ ବର୍ଷ ଷ୍ଟୁଡେଣ୍ଟ ଅଫ୍ the year ସ୍ଥିତି।
Student of the year.
ଗୋଟେ ଗାଉଁଲି ଝିଅ, ସିଏ ପୁଣି ଷ୍ଟୁଡେଣ୍ଟ ଅଫ୍ the.
ଏବେ ସବୁ ପିଲାଙ୍କ ମୁହଁରେ ତାରି ଚର୍ଚ୍ଚା। ମୋର ଷ୍ଟୁଡେଣ୍ଟ ଅଫ୍ the year ହବାର ସ୍ୱପ୍ନକୁ ସେ ମାଟିରେ ମିଶେଇ ଦେଲା। ତାର ତ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ବ୍ୟବସ୍ଥା ତ ନିହାତି କରିବାକୁ ପଡ଼ିବ। ଶୁଣ, ମୋ ପାଖରେ ପ୍ଲାନ୍ ଅଛି।
ଏବେ ଖାଲି ଅପେକ୍ଷା ଠିକ୍ ସମୟକୁ।
ଦେଖି ଛାଡ଼, କେତେ ଦିନ ପରେ ଗୋଟେ ଖୁସି ଦିନଟା ଆଇଛି, ସ୍ଥିତି ଗୋଟେ ଚକୋଲେଟ୍, ଆଜି ଗୋଟେ ସେଲ୍ଫିଟେ ନେବାନି?
ହଉ, ସେତିକି ମଜାମସ୍ତି ଥାଉ, ଚାଲ ଯିବା କ୍ଲାସ୍ କରିବା। ବାପା।
ହ୍ୟାଲୋ ମା ସ୍ଥିତି।
ହଁ ବାପା, ପ୍ରଣାମ।
ପ୍ରଣାମ ମା, ତୁ ଭଲ ଅଛୁ?
ହଁ ବାପା, ମୁଁ ଭଲ ଅଛି। ତମେ କେମିତି ଅଛ କହିଲ?
ଆମେ ଭଲ ଅଛୁ ମା। ମା, ମତେ କହିଲୁ, ତୋ ପଢାପଢି କେମିତି ଚାଲିଛି?
ହଁ ବାପା, ଭଲରେ ଚାଲିଛି।
ଆଉ ଶୁଣୁ, ତୁ ପଇସା କଥା ଜମା ଚିନ୍ତା କରିବୁନି, ମନ ଦେଇ ପାଠ ପଢିବୁ। ମା, ନେଲୁ ଟିକେ ମା ସାଙ୍ଗେ କଥା ହେଇଗଲୁ ଦେ।
ହ୍ୟାଲୋ ମା ସ୍ଥିତି, ତୁ ତ ବହୁତ ଦିନ ହେଲାଣି ଘରକୁ ଆସିନୁ। ଆଜି ତୋର ଜନ୍ମଦିନ, ତୁ ଆଜି ଘରକୁ ଆସ।
ହଁ ମା, ମୁଁ ଆଜି ଘରକୁ ଯିବି।
ତୁ ଯୋଉ ଡ୍ରେସଟା ମୁଁ ତୋତେ ଦେଇନଥିଲି, ତୋ ଜନ୍ମଦିନକୁ ପିନ୍ଧିକି ଆସିବୁ ମା।
ହଁ ବାପା। ହଉ ବାପା, ମୁଁ ଏବେ ରଖୁଛି।
ସ୍ଥିତି, ତୋର ଆଜି ତାହେଲେ ବର୍ଥଡେ ନାଇଁ? ହେଲେ ତୁ ତ ଆମକୁ ଆଜି କହିନୁ।
ଆଜି ତାହେଲେ ସେଲିବ୍ରେସନଟା ହବ ନା?
ଆରେ ନାଇଁ, ମତେ ଆଜି ଟିକେ ଘରକୁ ଯିବାକୁ ପଡିବ।
ନା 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 ନା, ତୋର ଆଜି କିଛି ବି କଥା ଶୁଣାଯିବନି। ସେଲିବ୍ରେସନଟା ନିହାତି ହବ। ବାକି ରହିଲା ତୁ ଘରକୁ ଯିବା କଥା, ସେଲିବ୍ରେସନ ସରିଲା ପରେ ଆର ମନେ ଯଦି ଛାଡ଼ିଦେବୁ।
ହେଲେ
ତୁ ଆଉ କିଛି କହନି, ସେଲିବ୍ରେସନଟା ନିହାତି ହବ ନା କଣ କହୁ ସାଙ୍ଗ?
ସେଲିବ୍ରେସନ ତ ସରିଲା, ଏବେ ଚାଲ ମତେ ଟିକେ ଘରେ ଛାଡ଼ି ଦେଇ ଆସିବୁ।
ହଉ, ତୁ ଗାଡ଼ି ପାଖକୁ ଚାଲ, ମୁଁ ଯାଉଛି।
କଣ ହେଲା? ଏଠି କଣ ପାଇଁ ରଖିଲୁ? ପଚାରୁଛି ପରା, ଏଠି କଣ ପାଇଁ ରଖିଲୁ? ସେଟା ଘରକୁ ଯିବାକୁ ମୋର ଡେରି ହଉଛି। ଆରେ କହୁନୁ, ଏଠି କଣ ପାଇଁ ରଖିଲୁ? ଘରକୁ ଯିବାକୁ ଡେରି ହଉଛି, କହ।
ସେଇଦିନ ଠାରୁ ତାଙ୍କର ଏମିତି ଅବସ୍ଥା। ମୁଁ ମୋ ସ୍ୱାମୀକି ନେଇଯାଉଛି।
ନିରୀହ ସପନେ ବାଧକ ସାଜୁଛି ଯୌବନ ମୃଗ ତୃଷ୍ଣ। ଦେଖୁ ଦେଖୁ ଏଠି ମାଟିରେ ମିଶେ ଯେ ଅଭାଗୀ ନାରୀର ସ୍ୱପ୍ନ। ନାରୀ ପାଶେ ଏଠି ନାରୀତ୍ୱ ରହୁନି, ପିପାସା ଲଗାଏ ଚିହ୍ନ। ସପନ ଛଡ଼େଇ ହତାଶେ ବୁଡ଼ାଇ ସତୀତ୍ୱ କରାଏ ଛିନ୍ନ। କେତେ ଯେ ଜୀବନ ଲୋଟି ପଡ଼େ ଏଠି ହିସାବ ରଖେନା ମନ। ହାହାକାର ଭରା ପିଙ୍ଗଳା ନାରୀର ଯୌବନ ହୁଏ।